ଡିସେମ୍ବର 1କୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଉଥିବା ବେଳେ ମୁଖ୍ୟତଃ ରାଜ୍ୟ ତଥା ଦେଶରେ ଗଞ୍ଜାମରେ ସର୍ବାଧିକ HIV ଆକ୍ରାନ୍ତଙ୍କ ସଂଖ୍ୟା ରହିଥିବା ବେଳେ ଏହା ସମସ୍ତଙ୍କ ପାଇଁ ଏବେ ସତର୍କ ଘଣ୍ଟି ସାବ୍ୟସ୍ତ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାର ମୁଖ୍ୟତଃ ଯୁବବର୍ଗ କାର୍ଯ୍ୟ ଅନ୍ୱେଷଣରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଏହାର ସଂଖ୍ୟା ଏଥି ନିମନ୍ତେ ବଢ଼ିଥିବା ଅନୁମାନ କରାଯାଉଛି। ତେବେ ଗଞ୍ଜାମ ଜିଲ୍ଲାରେ ଏଡ୍ସର ସ୍ଥିତିକୁ ନେଇ ଆମେ ଆଲୋଚନା କରିବା ପାଇଁ ରହିଛୁ। ଆମ ସହ ଅଛନ୍ତି ସମ୍ପାଦକ ଲୋକନାଥ ମିଶ୍ର, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଦୀର୍ଘ ଦିନ ଧରି ଆପଣ ଏଡ୍ସ ଉପରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହେଉ କିମ୍ବା ବିଭିନ୍ନ ପ୍ରଚାର ମାଧ୍ୟମରେ ମଧ୍ୟ ଆପଣ ସାମିଲ ଅଛନ୍ତି। ବର୍ତ୍ତମାନ ଗଞ୍ଜାମରେ ଏହାର ସ୍ଥିତିକି ଆପଣ କିପରି ଦେଖୁଛନ୍ତି?
ମୁଁ ଗଞ୍ଜାମର ଏଡ୍ସର ସ୍ଥିତିଟାକୁ ଦୁଇ ପ୍ରକାର ଦେଖୁଛି। 25 ବର୍ଷ ହେଲା ଆମେ କାମ କରୁଛୁ। 25 ବର୍ଷ ଭିତରେ ସ୍ଥିତିକୁ ଆମେ ଦୁଇ ପ୍ରକାର ଦେଖୁଛୁ। ଗୋଟିଏ ପ୍ରକାର ହେଉଛି ଯେ ସାଧାରଣ ଜନତା ଯେଉଁମାନେ, ଆମେ ବିଶେଷ କରି କହୁଛୁ ଗଞ୍ଜାମର ଯୁବବର୍ଗ ଯେଉଁମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରବଣତା ଦେଖାଦେଇଛି। ଆଉ ଗୋଟେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଗର୍ଭବତୀ ମହିଳାମାନେ। ଗର୍ଭବତୀ ମହିଳାମାନଙ୍କ ଭିତରେ HIVକୁ ନିୟନ୍ତ୍ରଣ କରିବାରେ ଆମେ ଗତ କିଛି ବର୍ଷରେ ସଫଳ ହୋଇପାରିଛୁ। ଗର୍ଭବତୀ ମହିଳାଠାରୁ ତା'ର ଜନ୍ମିତ ସନ୍ତାନକୁ HIVର ସଂକ୍ରମଣ ବହୁତ କମିଯାଇଛି। କିନ୍ତୁ ଯେଉଁମାନେ ପ୍ରବାସୀ ଶ୍ରମିକ, ଯେଉଁମାନେ ଗଞ୍ଜାମର ଗ୍ରାମାଞ୍ଚଳର ଯୁବବର୍ଗ, ସେମାନଙ୍କ ଭିତରେ HIV ପ୍ରବଣତା ବଢ଼ିଛି କି କମିଛି ତା'ର କୌଣସି ପ୍ରକାର ତଥ୍ୟ ବା ସଠିକ୍ ଆକଳନ ଆମେ କରିପାରୁନୁ। କାହିଁକି? ତା'ର ଗୋଟେ ବଡ଼ କାରଣ ହେଉଛି ଗଞ୍ଜାମରୁ ଆମେ ସମସ୍ତେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍, ସରକାର, ରାଜନେତା, ବୁଦ୍ଧିଜୀବୀ ସମସ୍ତେ ଆକଳନ କରୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରୁ ପାଖାପାଖି 6ରୁ 7 ଲକ୍ଷ ଯୁବକ ବାହାରେ କାମ କରୁଥିବେ। ତ 6ରୁ 7 ଲକ୍ଷ ଯୁବକଙ୍କୁ ଆମେ ପରୀକ୍ଷା କରିପାରୁନୁ। ଆମେ ପ୍ରତିବର୍ଷ ଗଞ୍ଜାମ ଜିଲ୍ଲାରେ ଲକ୍ଷେ 20, ଲକ୍ଷେ 30 ହଜାର ଯୁବକ ଲୋକଙ୍କୁ ଆମେ HIV ସମ୍ବନ୍ଧରେ ରକ୍ତ ପରୀକ୍ଷା କରୁଛୁ। ଯେତେବେଳେ ଆମେ ଜିଲ୍ଲାର ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ପରୀକ୍ଷା କରିପାରୁନୁ, ଆମେ କେମିତି କହିପାରିବା ଯେ କାହା ଦେହରେ HIV ଅଛି ନା ନାହିଁ? ତେଣୁ କରିକି ଆମ ପାଖରେ ଇନସଫିସିଏଣ୍ଟ ଟୁଲ୍ ରହିଛି ବର୍ତ୍ତମାନ ପରୀକ୍ଷା କରିବା ପାଇଁ। ତେଣୁ ସ୍ଥିତିର ସଠିକ୍ ଆକଳନ କରାଯାଇ ପାରୁନାହିଁ।
ସେ ନିଶ୍ଚିତ ଭାବେ ସରକାର ଚାହୁଁଛନ୍ତି 2030 ସୁଦ୍ଧା HIVକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବା ପାଇଁ। ବର୍ତ୍ତମାନ କିନ୍ତୁ ସରକାରଙ୍କ ତଥ୍ୟ ଅନୁଯାୟୀ ଯେତେ ଜଣଙ୍କର HIV ପରୀକ୍ଷା କରାଯାଇଛି, ତାଠୁ ମଧ୍ୟ ଅଧିକ ଲୋକଙ୍କ ପରୀକ୍ଷା ହୋଇପାରିନାହିଁ। ଏ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ସରକାରଙ୍କର କଥାଟା ଗୋଟେ ସ୍ଲୋଗାନ ବୋଲି ମୁଁ ଭାବୁଛି। ମୁଁ ସ୍ପଷ୍ଟ ଭାବରେ ବିଶେଷ କରିକି କେନ୍ଦ୍ର ସରକାରଙ୍କ କଥା କହିବି। ଗତ 20 ବର୍ଷ ଭିତରେ, 2000 ମସିହାରୁ 2019 ମସିହା ଭିତରେ ଗଞ୍ଜାମ ଜିଲ୍ଲାର 10% ଅଞ୍ଚଳକୁ ଆମେ HIV prevention ଆକ୍ଟିଭିଟିସ୍କୁ ନେଇପାରିନୁ। ଗଞ୍ଜାମ ଜିଲ୍ଲାର 3250 ଗାଁ ଭିତରୁ ଆମେ ବର୍ତ୍ତମାନ କେବଳ 200 ଗାଁରେ ପ୍ରିଭେନ୍ସନ୍ ଆକ୍ଟିଭିଟିସ୍ କରୁଛୁ। ଯେତେବେଳେ ଆମେ 200 ଗାଁରେ ପ୍ରିଭେନ୍ସନ୍ ଆକ୍ଟିଭିଟିସ୍ କରୁଛୁ, ଆମେ କେମିତି କହିପାରିବା ଯେ ଆମେ ଗଞ୍ଜାମକୁ ଉପଯୁକ୍ତ ନଜର ଦେଇଛୁ? ଆଉ 2030 ସୁଦ୍ଧା ଯେଉଁଟା ଜାତିସଂଘର ଆହ୍ୱାନ ହେଉଛି ଯେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଅନୁସାରେ 2030 ସୁଦ୍ଧା ଆମେ ସାରା ପୃଥିବୀରୁ HIVକୁ ନିର୍ମୂଳ କରିବା। ତ ସେଇ ଟାର୍ଗେଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି କହୁଛି ଯେ ଆମେ 2030 ସୁଦ୍ଧା HIVକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା। କିନ୍ତୁ ଆମର ଜିଲ୍ଲାରେ ତା ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଇଟା ହେଉଛି ବଡ଼ ପ୍ରଶ୍ନ। ତ ଆମ ପାଖରେ ବହୁତ ବର୍ତ୍ତମାନ ସମୟ ଅଛି, 7 ବର୍ଷର ସମୟ ଅଛି, 8 ବର୍ଷର ସମୟ ଅଛି। ଯଦି ଆମେ ବର୍ତ୍ତମାନ ପ୍ରିପେୟାର ହେବା ଯେ ଠିକ୍ ଅଛି, ଆମ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁମାନେ ମାଇଗ୍ରେଟ୍ କରୁଛନ୍ତି ସେମାନଙ୍କୁ ଆମେ ପ୍ରିଭେନ୍ସନ୍ ଆକ୍ଟିଭିଟିସ୍ରେ ସାମିଲ କରିବା, ସେମାନଙ୍କ ପାଖରେ ଗୋଟେ ସେଫ୍ ସେକ୍ସ ବିହେଭିୟରକୁ ଡେଭଲପ୍ କରିବା, ସେମାନଙ୍କୁ ଉପଯୁକ୍ତ ସୂଚନା ଦେବା, ଉପଯୁକ୍ତ ପରାମର୍ଶ ଦେବା, ଚିକିତ୍ସାର ସୁବିଧା ଦେବା, ଯଦି ଦେଇପାରିବା ତାହେଲେ ଆମେ ଗୋଟେ ଠିକ୍ କରିପାରିବା ଯେ ଠିକ୍ ଅଛି, 2030 ସୁଦ୍ଧା ଆମେ ଗଞ୍ଜାମକୁ HIV ମୁକ୍ତ କରିବା। ନହେଲେ ଏଇଟା ଗୋଟେ କେବଳ ଆଲୋଚନାର ବିଷୟବସ୍ତୁ ହେବ, ଏଇଟା ଗୋଟେ ସ୍ଲୋଗାନ ହେବ ବା ଗୋଟେ କ୍ୟାମ୍ପେନ୍ ହେଇଯିବ, କିନ୍ତୁ ପ୍ରିଭେନ୍ସନ୍ ହେଇପାରିବ ନାହିଁ।
ସାର୍, କ'ଣ କହିବେ, ଗୋଟେ ପ୍ରକାର ଯଦି ଦେଖିବାକୁ ଯିବା ଗଞ୍ଜାମ ଜିଲ୍ଲାରେ HIV ସଂକ୍ରମିତ ଅଧିକ ଅଛନ୍ତି, ଏ ନେଇ ସଚେତନତାରେ ଅଟକି ଯିବା କଥା ନା ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ନୂତନ ପଦକ୍ଷେପ ନେବାକୁ ଆପଣ ପରାମର୍ଶ କରିବେ?
ଦେଖନ୍ତୁ, ସଚେତନତା ଗୋଟେ ହେଉଛି ପ୍ରିଲିମିନାରୀ କାମ, ଅତି ସାଧାରଣ କାମଟି ହେଉଛି ସଚେତନତା। ଆପଣ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମ କହିବ, ସ୍ୱେଚ୍ଛାସେବୀମାନେ କହିବେ, ଡାକ୍ତରମାନେ କହିବେ, ବୁଦ୍ଧିଜୀବୀମାନେ କହିବେ କେଉଁ ମାଧ୍ୟମରେ ଏଡ୍ସ ବ୍ୟାପେ, କେଉଁ ମାଧ୍ୟମରେ ବ୍ୟାପେ ନାହିଁ। କିନ୍ତୁ ସେଇଟା ନାହିଁ, HIV ସହିତ ସବୁଠୁ ମୂଳ କଥା ହେଉଛି behaviour change, behaviour change, communication. ଆମ ଅଞ୍ଚଳର ଯୁବକଟିଏ ଯାହାର ଶିକ୍ଷା, ଯାହାର ଆକ୍ସେସ୍ ଟୁ ଇନଫର୍ମେସନ୍, ଯାହାର ରୋଜଗାର ଏସବୁ କମ୍ ଅଛି, ତେଣୁକରି ସେ ବାହାରକୁ ପଳାଉଛି। ବାହାରକୁ ଗଲା ମାନେ କ'ଣ ହେଉଛି ନା, ଓଡ଼ିଶା ଛାଡ଼ିକି ସେ ବାହାରକୁ ଗଲେ ଓଡ଼ିଆ ଭାଷାଠୁ ଦୂରେଇ ଯାଉଛି। ତେଣୁ ସେଇଠି ଯାହା କଥାବାର୍ତ୍ତା ହେଉଛି, ଯେଠି ଯାହା ଆୱେରନେସ୍ ପ୍ରୋଗ୍ରାମ୍ ହେଉଛି, ସବୁ ନନ୍ ଓଡ଼ିଆରେ ହେଉଛି, ଓଡ଼ିଆରେ ହେଉନି। ସେଠି ସେ କ'ଣ କରୁଛି ନା ସୂଚନାକୁ ପାଇପାରୁନି। ଜଣେ ସୂଚନାକୁ ପାଇଲା ପରେ ତାକୁ ତା'ର ବ୍ୟବହାରରେ ସେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବ, ଯେଉଁ ବିହେଭିଅର ଚେଞ୍ଜ କମ୍ୟୁନିକେସନ୍ ବୋଲେ ଆମେ ତାକୁ କହୁଛୁ। ତ ସେଇଠି ଯେଉଁମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, କର୍ମକ୍ଷେତ୍ରରେ ଉପଯୁକ୍ତ ବିହେଭିଅର ଚେଞ୍ଜ କମ୍ୟୁନିକେସନ୍ ପ୍ରୋଗ୍ରାମ୍ ସେ ଲୋକଙ୍କ ପାଇଁ ହେଇପାରୁନି। ତେଣୁ କେବଳ ସଚେତନତା ଏଇଟା କେବଳ ଲୋକଙ୍କ ଭିତରେ ସୂଚନା ପ୍ରଦାନ କରିବ, କିନ୍ତୁ HIV କି ଦୂରାଇବା ପାଇଁ ସଚେତନତା ଯଥେଷ୍ଟ ନୁହଁ। ତା ପାଇଁ ଦରକାର ଇଫେକ୍ଟିଭ ବିହେଭିଅର ଚେଞ୍ଜ କମ୍ୟୁନିକେସନ୍, କଣ୍ଡମର ସଠିକ୍ ବ୍ୟବହାର ଆଉ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ, ତାଙ୍କ ମନୋଭାବରେ, ତାଙ୍କର ବ୍ୟବହାରରେ, ତାଙ୍କର ଚାଲିଚଳନରେ, ତାଙ୍କର ଯେଉଁ ପାରିବାରିକ ସମ୍ପର୍କରେ ଗୋଟେ ପରିବର୍ତ୍ତନ ଦରକାର। ସେ ପରିବର୍ତ୍ତନ ଆସିଲେ ଆମେ HIVକୁ ରୋକିପାରିବା। କେବଳ ଆୱେରନେସ୍, କେବଳ ସେନ୍ସିଟାଇଜେସନ୍, କେବଳ କ୍ୟାମ୍ପେନିଂ, ଏଇଟା କେବଳ ଗୋଟେ ସାଧାରଣ କାମ ହେଇପାରେ, ଗୋଟେ ପ୍ରିଲିମିନାରୀ ପ୍ରାଥମିକ କାମ ହେଇପାରେ।
ମୁଖ୍ୟତଃ ସାର୍, ଯଦି ଦେଖିବା, ବର୍ତ୍ତମାନ ବି ଏଡ୍ସକୁ ନେଇ ଲୋକଙ୍କ ମଧ୍ୟରେ ଭୟାଭୀତ ଲାଗି ରହିଛି ଏବଂ କେଉଁଠି ଜଣେ ପରିବାରଠୁ ଦୂରେଇ ଯାଉଛି ତ କେଉଁଠି ଚିକିତ୍ସିତରେ ଅବହେଳିତ ହେଉଛି। ଏ ନେଇ କ'ଣ ଆପଣଙ୍କର ମତ ରହିଛି ସାର୍?
ଆମ ଜିଲ୍ଲାରେ ମୋର ନିଜର ଅନୁଭୂତି ହେଉଛି ଯେ ସାଧାରଣ ଲୋକଙ୍କଠୁ ପରିବାର ଆଉ ଡାକ୍ତରଖାନା, ଏଇ ଦୁଇଟା ଜାଗାରେ HIV ଆକ୍ରାନ୍ତଙ୍କ ପ୍ରତି ଗୋଟେ ପ୍ରକାର ବାଛନ୍ଦ ବ୍ୟବସ୍ଥା ଅଛି ବା ଗୋଟେ ପ୍ରକାର ସେମାନଙ୍କୁ ନେଗ୍ଲେକ୍ଟ କରାହେଉଛି। ପରିବାର ଭିତରେ ବିଶେଷ କରିକି ଯଦି ପୁରୁଷଟିଏ, ଗୋଟେ HIV ଆକ୍ରାନ୍ତ ପୁରୁଷଟିଏ ଯଦି ଘର ଛାଡ଼ିଗଲା, ମାନେ ମରିଗଲା ବା ଦେହତ୍ୟାଗ କରିଗଲା, ତାହେଲେ ତା ପରିବାରର ଅନ୍ୟମାନଙ୍କୁ, ତା ସ୍ତ୍ରୀ, ତା ଛୁଆମାନଙ୍କୁ ନେଗ୍ଲେକ୍ଟ କରାହେଉଛି ପରିବାର ଭିତରେ। ତା କାରଣ ହେଉଛି ଯେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଏମାନେ ଭବିଷ୍ୟତରେ ଆମ ପ୍ରତି ଗୋଟେ ବୋଝ ହେଇଯିବେ, ଏମାନଙ୍କୁ ବାରମ୍ବାର ଚିକିତ୍ସାର ଆବଶ୍ୟକତା ପଡ଼ିବ, ଏମାନଙ୍କୁ ଠିକ୍ସେ ଆମେ ମାନେ ସବୁବେଳେ ତାଙ୍କର ଭରଣ ପୋଷଣ କରିବାକୁ ପଡ଼ିବ। ତେଣୁ ପରିବାର କ'ଣ କରୁଛି ନା ଆର୍ଥିକ ବୋଝକୁ ଭୟ କରିକି ତାକୁ ଦୂରେଇ ଦେଉଛି। ଡାକ୍ତରଖାନାରେ ସେମିତି, ଯେହେତୁ ବହୁତ ଗୁଡ଼ିଏ ଡାକ୍ତରଖାନାରେ ଡାକ୍ତର ପଦବୀ ଖାଲି ପଡ଼ିଛି, ଟ୍ରେଣ୍ଡ ଷ୍ଟାଫ୍ ନାହାନ୍ତି, ନର୍ସ ନାହାନ୍ତି, ତେଣୁ ଯେତେବେଳେ ଗୋଟେ HIV ଆକ୍ରାନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଉଛି, ସେତେବେଳେ ସେଇ HIV ଆକ୍ରାନ୍ତକୁ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ବିଶେଷ କରିକିରି ଗର୍ଭବତୀ ମହିଳା ଶିଶୁ ସନ୍ତାନ ଜନ୍ମ କଲାବେଳେ ତାକୁ ବାରମ୍ବାର ଆମେ ଦେଖୁଛୁ ଯେ ପେରିଫେରିର ଯେତେ ସବୁ ଡାକ୍ତରଖାନା ଅଛି, ସେଠୁ ସମସ୍ତେ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ପଠାଉଛନ୍ତି। ଯଦି କୌଣସି ଲୋକର ଗୋଟେ ଅପରେସନ୍ ଦରକାର ପଡ଼ୁଛି, ତାକୁ କେହି ଭୟରେ ଅପରେସନ୍ କରୁନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ଯଦିଓ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକ, ଶିକ୍ଷିତ ଲୋକଙ୍କ ଭିତରେ HIV ସମ୍ବନ୍ଧରେ ଭୟ ଟିକେ କମିଲାଣି, କିନ୍ତୁ ପରିବାର ଭିତରେ ଆଉ ପରିବାର ଭିତରେ ଦାୟିତ୍ୱକୁ ନେଇକି ଆଉ ହସ୍ପିଟାଲ ଭିତରେ ସେମାନଙ୍କ ପାଖରେ ଉପଯୁକ୍ତ ମେନ୍ ପାୱାର ନାହାନ୍ତି, ଇକ୍ୱିପମେଣ୍ଟ ନାହିଁ ବୋଲି ସେମାନେ HIV ଆକ୍ରାନ୍ତମାନଙ୍କୁ ସଠିକ୍ ଚିକିତ୍ସା କରୁନାହାନ୍ତି। ତେଣୁ ଏଇ ପାର୍ଟଟା ଏପର୍ଯ୍ୟନ୍ତ ରହିଛି।
ସାର୍, ଏହି ବର୍ଷ ସରକାରଙ୍କ ପକ୍ଷରୁ ଏଡ୍ସ ସଚେତନତା ନେଇ କମ୍ୟୁନିଟି ୱେଲ୍ଥ ବୋଲି ଗୋଟେ ଡକରା ଦିଆଯାଇଛି, ଏ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଆମର ଜାତିସଂଘର ଟାର୍ଗେଟ୍ ହେଉଛି ending the epidemic by 2030 ବା 2030 ସୁଦ୍ଧା HIVକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା। ତାକୁ ନେଇକି ପ୍ରତ୍ୟେକ ବର୍ଷ ବିଶ୍ୱ ଏଡ୍ସ ଦିବସରେ ଗୋଟେ ଥିମ୍ ରହିଥାଏ। ସେ ଥିମ୍ର ଏ ବର୍ଷ ହେଉଛି "Community can make the differences"। ମାନେ ଏଇଥିରେ ଲୋକ ଏ ଯେଉଁ ବ୍ୟବହାର ପରିବର୍ତ୍ତନରେ, HIV ପ୍ରିଭେନ୍ସନରେ କମ୍ୟୁନିଟି ହିଁ ଗୁରୁତ୍ୱପୂର୍ଣ୍ଣ ବା କମ୍ୟୁନିଟି ହେଉଛି ଗୋଟେ ବଡ଼ ମାଧ୍ୟମ। ଧରନ୍ତୁ ଗୋଟେ ଟ୍ରକର୍ସ ଅଛନ୍ତି, ଯେଉଁମାନେ ହାଇୱେରେ ଟ୍ରକ୍ ଚଲାଉଛନ୍ତି। ଯଦି ସେମାନଙ୍କ ଭିତରେ ସେମାନେ ପରସ୍ପର ସହିତ ଆଲୋଚନା କଲେ, ସଚେତନ ହେଲେ, ତାହେଲେ ସେଇ ଗ୍ରୁପଟାକୁ ଆମେ HIV ମୁକ୍ତ କରିପାରିବା। ପ୍ରବାସୀ ଶ୍ରମିକ, ବିଭିନ୍ନ କୂଳ ସଭା ଅଛି ଆମ ଗଞ୍ଜାମ ଜିଲ୍ଲାରେ, ଜାତିଭିତ୍ତିକ ଅନୁଷ୍ଠାନ ଅଛି, ବିଭିନ୍ନ ପ୍ରକାର ଧର୍ମ ସଭା ଅଛି। ତ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛି, ସେଇମାନଙ୍କ ଭିତରେ ଯଦି ଆମେ HIV ସଚେତନତାର ଦାୟିତ୍ୱ ତାଙ୍କୁ ଦିଅନ୍ତେ, ସେମାନେ ନିଜ ଭିତରୁ ଟ୍ରେନର୍ ବାହାର କରନ୍ତେ, ନିଜ ଭିତରୁ ଲୋକ ବାହାର କରି ପରସ୍ପରକୁ HIV ଉପରେ ବୁଝାନ୍ତେ, ତାହେଲେ କଥାଟା ସ୍ପ୍ରେଡ଼ ହୁଅନ୍ତା। ଗୋଟେ ଉଦାହରଣ ହେଉଛି, ଧରନ୍ତୁ ମୁଁ ଏଡ୍ସ ଉପରେ ସବୁ ଜାଣିଛି ବା ବହୁତ ଜାଣିଛି, କିନ୍ତୁ ମୁଁ ମୋ ଝିଅକୁ କହିପାରିବିନି, ମୋ ଝିଅକୁ ବା ପୁଅକୁ ମୁଁ ଠିକ୍ ଭାବରେ ବୁଝାଇ ପାରିବିନି। କିନ୍ତୁ ସେଇ କଥାଟି ଯଦି ମୋ ଝିଅର ସ୍କୁଲରେ ମୁଁ ଡିସ୍କସନ୍ କରିବି, ତାହେଲେ ମୋ ଝିଅ ତା ସାଙ୍ଗକୁ କହିପାରିବ, ମୋ ଝିଅର ସାଙ୍ଗମାନେ ଅନ୍ୟମାନଙ୍କୁ କହିପାରିବେ।
ତ ସେମାନଙ୍କ ମାଧ୍ୟମରେ ଏ ମେସେଜଟା ବ୍ୟାପିବ। ସେଇଥିପାଇଁ କୁହାହେଉଛି ଯେ କମ୍ୟୁନିଟି ମାଧ୍ୟମରେ ଯଦି ଆମେ ବାର୍ତ୍ତାକୁ ପ୍ରଚାର କରିବା, ତାହେଲେ ଲୋକଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେବ ଆଉ ତା ମାଧ୍ୟମରେ ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବା ଏଡ୍ସକୁ ଦୂରେଇ ରଖିବା ପାଇଁ। ଯେମିତିକା ଦୁଇଟା କଥା ଅଛି ଯେ ଗୋଟେ ହେଉଛି ଯେଉଁମାନେ HIV ସଂକ୍ରମିତ, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ପରାମର୍ଶ ଦେଇକି ସେମାନଙ୍କ ଭିତରେ ଯେଉଁ ଭାଇରସ୍ ଅଛି ତାକୁ ଦବେଇକି ରଖିବା, ଭାଇରାଲ ସପ୍ରେସନ୍। ଆଉ ଦ୍ୱିତୀୟ ହେଉଛି ଯେଉଁମାନଙ୍କୁ ହେଇନି ବା ଆମେ ଯେଉଁମାନଙ୍କ ଭିତରେ ପ୍ରବଣତା ଅଛି, ଯେଉଁ ଶଙ୍କା ଅଛି ଯେ ଏଇ ପ୍ରକାର ଏଇ ଶ୍ରେଣୀର ଲୋକମାନଙ୍କୁ ଅଧିକ HIV ହେବାର ସମ୍ଭାବନା ଅଛି, ଦେହଜୀବୀମାନଙ୍କୁ, ହୋମୋସେକ୍ସୁଆଲମାନଙ୍କୁ, ତାପରେ ଟ୍ରକ୍ ଡ୍ରାଇଭରମାନଙ୍କୁ, ପ୍ରବାସୀମାନଙ୍କୁ, ତ ସେମାନଙ୍କ ଭିତରେ ପ୍ରିଭେନ୍ସନ୍ ହେଇପାରିବ। ଗୋଟେ ହେଉଛି ଯାହାକୁ ହେଇଛି ତାଙ୍କ ଭିତରେ ଭାଇରସକୁ ଦବେଇକି ରଖିବା, ଯାହାକୁ ହେଇନି ତାକୁ ନ ହେବା ପାଇଁ ଦେବା। ଏମିତି ଦୁଇଟା କଲେ 2030 ସୁଦ୍ଧା ଆମେ ଏଣ୍ଡିଂ ଦ ଏପିଡେମିକ୍ କରିପାରିବା।
ସାର୍, ନିଶ୍ଚିତ ଭାବେ। ତେବେ ଏଇ ବର୍ଷ ଡିସେମ୍ବର 1 ପାଇଁ ଦର୍ଶକମାନଙ୍କୁ ଆପଣଙ୍କର କ'ଣ ରହିବ ମତ ସାର୍?
ମୁଁ ତ ସବୁବେଳେ କହୁଛି ଯେ ଆମେ ସଠିକ୍ କଥା ଗୁଡ଼ାକ ଜାଣିବା, ଆଲୋଚନା କରିବା। ଆମେ ବହୁତ ସମୟରେ ବହୁତ ଗୁଡ଼ିଏ କଥାକୁ ସଠିକ୍ ଭାବରେ ଜାଣୁନେ, ବହୁତ ପଢ଼ୁନାହିଁ, ବହୁତ ଶୁଣୁନାହିଁ, ବହୁତ ଜାଣୁ। HIV ଉପରେ ବହୁତ ଲିଟରେଚର୍ ଅଛି, ଓଡ଼ିଆରେ ଅଛି, ଇଂଲିଶରେ ଅଛି, ହିନ୍ଦୀରେ ଅଛି, ବିଭିନ୍ନ ଭାଷାର ଲିଟରେଚର୍ ଅଛି। ଆପଣ ଗୁଗୁଲ୍ ସର୍ଚ୍ଚ କରିବେ, ପ୍ରଚୁର ଇନଫର୍ମେସନ୍ ପାଇବେ। ତେଣୁ ଅନ୍ତତଃ ନିଜ ପରିବାର ପାଇଁ, ନିଜ ପାଇଁ, ନିଜ ଜୀବନ ପାଇଁ ଟିକେ ପଢ଼ି ଦିଅନ୍ତୁ। ପଢ଼ିଦେଲେ ଆମେ ଏଡ୍ସ ଉପରେ ଜାଣିବା। ଆମର ଗୋଟେ ସ୍ଲୋଗାନ, ବହୁତ ପୁରୁଣା ସ୍ଲୋଗାନ, 1988 ମସିହାରେ ପ୍ରଥମେ ଆମେ ୱାର୍ଲଡ ଏଡ୍ସ ଡେ ପାଳନ କଲୁ। ସେତେବେଳଠୁ ଗୋଟେ ସ୍ଲୋଗାନ ଚାଲିଛି, "No AIDS for no AIDS", KNOW, no AIDS for no AIDS। ଯଦି ଆମେ ଏଡ୍ସକୁ ଜାଣିଦେବା, ତାହେଲେ ଏଡ୍ସକୁ ଆମେ ଜିଣିଦେବା। ତେଣୁ ସମସ୍ତେ ପଢ଼ିବେ, ସମସ୍ତେ ଦେଖିବେ, ଜାଣିଦେଲେ ନିଶ୍ଚିତ ଭାବରେ ଭିଡ଼ିଓ ଅଛି, ଅଡ଼ିଓ ଅଛି, ଲେଖା ଅଛି, ପଢ଼ନ୍ତୁ, ଦେଖନ୍ତୁ, ଏଡ୍ସକୁ ଦୂରେଇ ଦିଅନ୍ତୁ।
ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିଥିଲେ ଅରୁଣାର ସମ୍ପାଦକ ଲୋକନାଥ ମିଶ୍ରଙ୍କ ସହ ଗଞ୍ଜାମରେ କିପରି ରହିଛି ଏଡ୍ସର ସ୍ଥିତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।